ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ହାତୀ ଆକ୍ରମଣ। ମୟୂରଭଞ୍ଜ ମୋରଡ଼ା ମାଛୁଆ ଗାଁର ଗଜେନ୍ଦ୍ର ମହାନ୍ତ ମୃତ। କ୍ଷତିପୂରଣ ପାଇଁ ଗ୍ରାମବାସୀଙ୍କ ଦାବି। ସେପଟେ ଫସଲ ହାନି ନେଇ ଚିନ୍ତାରେ ଚାଷୀ। ଢେଙ୍କାନାଳ ଭୁବନ ବ୍ଲକରେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବିପୁଳ ନକଲି ବିଦେଶୀ ଓ ଦେଶୀ ମଦ ଜବତ, 3 ଗିରଫ। ଦଶହରା ପାଇଁ ଜାରି ରହିବ ଚଢ଼ାଉ। ସ୍କୁଲ ଗଲା କେନ୍ଦୁଝର ସଲରାପେଣ୍ଠ ମୁଣ୍ଡାସାହିର ନାବାଳିକା ସୀମା। କୁସୁମିତା ବାଳିକା ଆଶ୍ରମ ବିଦ୍ୟାଳୟରେ ଭର୍ତ୍ତି। ଚାଉଳ ନ ପାଇବା ନେଇ ଜାଣିବା ପରେ ତାଗିଦ କରିଥିଲେ ଯୋଗାଣ ମନ୍ତ୍ରୀ। ସମବାୟ ସମିତି କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ। ଦୀର୍ଘ ବର୍ଷ ପରେ ତିତିଲି କ୍ଷତିଗ୍ରସ୍ତଙ୍କୁ ମିଳିନି କ୍ଷତିପୂରଣ। ଖୋର୍ଦ୍ଧା ବାଙ୍କୁଇ ଦେଶ ପଞ୍ଚାୟତରେ ଶସ୍ୟ ବୀମା ପାଇନଥିବାରୁ ଚାଷୀ ଅସନ୍ତୋଷ। ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ କୋରାପୁଟ ଜିଲ୍ଲାପାଳ। କୋଟିଆରେ ନିର୍ମାଣାଧୀନ ଗୃହ କାର୍ଯ୍ୟ ସାରିବାକୁ ଦେଲେ ନିର୍ଦ୍ଦେଶ। ସେପଟେ ପିଲାଙ୍କୁ ପାଠ ପଢ଼ାଇଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ମୋରଡ଼ା ବ୍ଲକ ଅଞ୍ଚଳରେ ପୁଣି ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ମୋରଡ଼ା ବ୍ଲକ ମାଛୁଆ ଗାଁର ଗଜେନ୍ଦ୍ର ମହାନ୍ତ ବିଲକୁ ଆସିଥିବା ବେଳେ ଝାଡ଼ଖଣ୍ଡୀ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗଜେନ୍ଦ୍ର ଜଙ୍ଗଲ ସୁରକ୍ଷା କମିଟିର ସଭାପତି ଭାବେ କାର୍ଯ୍ୟ କରୁଥିଲେ। ବନ ବିଭାଗ ଶୀଘ୍ର ହାତୀ ଘଉଡ଼ାଇବା ସହ ମୃତ ଗଜେନ୍ଦ୍ରଙ୍କ ପରିବାରକୁ ତୁରନ୍ତ ଉଚିତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି। ସେପଟେ କିଛି ଦିନର ନୀରବତା ପରେ ପୁଣି ହାତୀଙ୍କ ପ୍ରବେଶ ଚାଷୀଙ୍କ ଭିତରେ ଛନକା ସୃଷ୍ଟି କରିଛି। ତେବେ ହାତୀପଲର ଗତିବିଧି ଉପରେ ବନ ବିଭାଗ କର୍ମଚାରୀମାନେ ନଜର ରଖିଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ପାଇଁ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ଅସୁସ୍ଥ ମାଇ ହାତୀର ଚିକିତ୍ସା ପାଇଁ କେନ୍ଦୁଝର ଶିମିଳିପାଳରୁ ପହଞ୍ଚିଲା ଆଉ ଏକ ଡାକ୍ତରୀ ଟିମ୍। ଗତ 4 ଦିନ ହେବ ବିଜେପି ରେଞ୍ଜ ଉପରିସୁ ମଠଠାରେ ଏକ ମାଇ ହାତୀ ଅସୁସ୍ଥ ହୋଇ ପଡ଼ି ରହିଛି। ଗତକାଲି ଶିମିଳିପାଳରୁ ଗୋଟିଏ ଡାକ୍ତରୀ ଟିମ୍ ଆସି ଚିକିତ୍ସା ଜାରି ରଖିଥିବା ବେଳେ ଆଜି ଆଉ ଏକ ଡାକ୍ତରୀ ଦଳ ଆସି ଏ ଟିମ୍ରେ ଯୋଗ ଦେଇଛନ୍ତି। ତେବେ ଏବେ ଯାଏ ହାତୀକୁ କେଉଁ ରୋଗ ହୋଇଛି ତାହା ଜଣାପଡ଼ିନି। ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇଥିବା ଡାକ୍ତର କହିଥିବା ବେଳେ ହାତୀ ଦେହରେ ହର୍ପିସ୍ ଲକ୍ଷଣ କୌଣସି ଦେଖାଯାଏ ନାହିଁ। ତେବେ ହାତୀକୁ ପ୍ରକୃତ କେଉଁ ରୋଗ ହୋଇଛି ତାହା ଜାଣିବା ପାଇଁ ରକ୍ତ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରିଛନ୍ତି ଡାକ୍ତର।
ତାର ଏବେ କଣ୍ଡିସନ୍ କାଲି ଟିକେ ଇମ୍ପ୍ରୁଭ୍ କରିଛି, ଯାହା ଟ୍ରିଟମେଣ୍ଟ ଚାଲିଛି। ଆମେ ଏବେ ଟ୍ରିଟମେଣ୍ଟଟା ସେ କଣ୍ଟିନ୍ୟୁ କରୁଛୁ ସେଇ ଟ୍ରିଟମେଣ୍ଟ, ଆଉ let's hope for the best. ନା, କିଛି ହର୍ପିସ୍ ଲକ୍ଷଣ ଦେଖାଯାଉନି। ଆଉ ହର୍ପିସ୍ ହେଲା ସେ mostly young animals are susceptible, ଆଉ ଇଏ ଟିକେ adult animal, adult are least susceptible.
ସେଟା ଅସୁସ୍ଥ ହେଇକି ଅଛି, ପଡ଼ିଛି ସେ ବଡ଼ ସମୁଠ ଜଙ୍ଗଲରେ ଆମର। ସେଥିରେ ତା'ର ଅବସ୍ଥା ସୁଧୁରୁଛି। ବୋଇତାଳୁ ଖାଇବାକୁ ଦେଇଥିଲୁ, ଭଲ ଖାଉଛି, ପାଣି ଭଲ ପିଉଛି, ତ ସାଲାଇନ୍ ଦିଆହେଇଛି, ମେଡ଼ିସିନ ଦିଆହେଇଛି। ତା ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଇମ୍ପ୍ରୁଭ୍ ହେଉଛି। ତାର ଟେମ୍ପରେଚର୍ ପ୍ରଥମ ବହୁତ ଥିଲା, କାଲି ଟେମ୍ପରେଚର୍ ନର୍ମାଲ୍ ଅଛି। ତେଣୁ ଆମେ ଆଶା କରୁ ଜଲ୍ଦି ସେ ସୁସ୍ଥ ହେଇଯିବ ବୋଲି।
ଢେଙ୍କାନାଳ ଭୁବନ ବ୍ଲକରେ ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉରେ ବିପୁଳ ପରିମାଣର ନକଲି ବିଦେଶୀ ଓ ଦେଶୀ ମଦ ଜବତ ହେବା ସହ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶରେ ଢେଙ୍କାନାଳ ମୋବାଇଲ ସ୍କ୍ୱାଡ୍, କାମାକ୍ଷାନଗର ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରିଥିଲେ। ଭୁବନର ବାଜିଛକ ଥୁରିଆ ସାହୁଘରୁ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲେ। ସେଠାରୁ 48 ଲିଟର ନକଲି ବିଦେଶୀ ମଦ, 40 ଲିଟର ସ୍ପିରିଟ୍, 500 ମିଲିମିଟର କାରମଲ ମଦ କମ୍ପାନୀ ଲେବୁଲ, ଆଲୁମିନିୟମ ଠିପି ଜବତ ହୋଇଛି। ସେହିପରି ଚଣ୍ଡିପାଳ ଗାଁର ଲକ୍ଷୀ ବେହେରାଠାରୁ 14 ଲିଟର ଦେଶୀ ମଦ ଓ ଭୁବନ ଏନ୍ଏସିର ସରୋଜ ସାହୁଙ୍କୁ ନକଲି ବିଦେଶୀ ମଦ ବିକ୍ରୟ କରୁଥିବାରୁ ଗିରଫ କରାଯାଇଛି। ଆଗକୁ ଦଶହରା ଆସୁଥିବାରୁ ଏହି ଚଢ଼ାଉ ବାରମ୍ବାର କରାଯିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଇନ୍ସପେକ୍ଟର।
ବାଜି ଛକରେ ଚଢ଼ଉ କରିଥିଲୁ। ବାଜି ଛକରେ ସେଠି ଠୁରିଆ ସାହୁ ନାମକ ଜଣେ ବ୍ୟକ୍ତି, ତାଙ୍କ ପାଖରୁ ଆମେ 40 ଲିଟର ସ୍ପିରିଟ୍, 460 କମ୍ପାନୀ ଲେବୁଲ, 1065ଟି କର୍କ ଯେଉଁ ଠିପି ବୋତଲରେ ବ୍ୟବହାର ହେଉଛି, କାରାମେଲ 500 ମିଲିଲିଟର ଏବଂ 48ଟା ପ୍ରିପେୟାର୍ଡ଼ ବଟଲ ସିଲ୍ ଏବଂ ଲେବଲ ଲାଗିଥିବା ଡୁପ୍ଲିକେଟ୍ ଫରେନ୍ ଲିକର ବୋତଲ ତାଠାରୁ ଜବତ କରିଛୁ। ସନୋଜ ସାହୁ ଜଣେ ଲୋକ, ତା ପାଖରୁ ଆମେ ଜବତ କରିଛୁ ଫରେନ୍ ଲିକର କିଛି ବିଦେଶୀ। ଆଉ ଲକ୍ଷ୍ମୀ ବେହେରା ବୋଲି ଜଣେ ଲେଡ଼ି, ତା ପାଖରୁ 14 ଲିଟର ଆଇଡି ଲିକର ଜବତ ହେଇଛି।
ସ୍କୁଲ ଗଲା କେନ୍ଦୁଝର ସଦର ବ୍ଲକ ସଲରାପେଣ୍ଠ ମୁଣ୍ଡା ସାହିର ନାବାଳିକା ସୀମା ମୁଣ୍ଡା। ସୀମାକୁ ଥଇଥାନ କରିବା ସହ ସ୍କୁଲ ପଠାଇବା ପାଇଁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଟୁକୁନି ସାହୁ। ଏହାକୁ ଗୁରୁତର ସହ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଏଡିଡବ୍ଲ୍ୟୁଓ ସୀମାକୁ ସ୍ଥାନୀୟ କୁସୁମିତା ବାଳିକା ଆଶ୍ରମ ବିଦ୍ୟାଳୟରେ ଭର୍ତ୍ତି କରାଇଛନ୍ତି। ରାସନ କାର୍ଡରେ ଆଧାର ଲିଙ୍କ ନଥିବାରୁ ଚାଉଳ ପାଇପାରୁନଥିଲା ସୀମା। ତେବେ ଏନେଇ ସୋସିଆଲ ମିଡିଆ ତଥା ମିଡିଆରେ ଖବର ପ୍ରସାରଣ ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ସୀମାକୁ ଚାଉଳ ଦେବା ପାଇଁ ବ୍ୟବସ୍ଥା କରିଥିଲେ।
5 କିଲୋ ପାଉଥିଲୁ ଯେ ନାଇଁ, ଏବେ ଦେଲେ ନାହିଁ। କହିଲେ ତୋର ଆଧାର କାର୍ଡ଼ ନାଇଁ, ଆଉ ତୋତେ ଦେମୁ ନାଇଁ କହିଲେ। ପଞ୍ଚାୟତରେ କହିଥିନୁ, ଆଉ କହିନୁ ଯେ ଚାଉଳ ପାଉନ କହିନୁ, ତୁମର ତ ଆଧାର କାର୍ଡ଼ ନାଇଁ, ତମକୁ ଦେମୁ ନାଇଁ କହିଲେ।
ଯେତେବେଳେ ଏ କଥା ଆମ ନଜରକୁ ଆସିଲା, ତାର 24 ଘଣ୍ଟା ଭିତରେ ଆମେ କାର୍ଯ୍ୟକ୍ରମ କରି ତାକୁ ତାର ପାଉଣା ଦିଆଯାଇଛି ଏବଂ ଆପଣମାନଙ୍କ ତରଫରୁ ତାକୁ ଯେଉଁ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି, ଆମେ ସେ ବିଷୟରେ ମଧ୍ୟ ଆମର ଅଫିସିଆଲମାନଙ୍କୁ ଲଗେଇକି ଆମେ ପଦକ୍ଷେପ ନେଇଛୁ। She will get all the help. ସବୁ ପ୍ରକାର ସାହାଯ୍ୟ ତାକୁ କରାଯିବ ପାଠ ପଢ଼ିବା ପାଇଁ।
ପିଆଜ ଦର ବୃଦ୍ଧିକୁ ନେଇ ଗୃହିଣୀ ଚିନ୍ତାରେ। ପିଆଜ ଦର ସାରା ରାଜ୍ୟର ଚିନ୍ତା ବଢ଼ାଇଥିବା ବେଳେ ଏହାର ପ୍ରତିଫଳନ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଦେଖାଦେଇଛି। ପିଆଜ କିଲୋ ପିଛା ପୂର୍ବରୁ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଦର ବୃଦ୍ଧି ଯୋଗୁଁ 50 ଟଙ୍କାରୁ 60 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ବେପାରୀଙ୍କଠାରୁ ଖାଉଟି ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ।
ପିଆଜ ଦର ରାଜ୍ୟର ଚିନ୍ତା ବଢ଼ାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲା। ପିଆଜ ବିନା ଖାଦ୍ୟ ରାନ୍ଧିବା ଏକ ପ୍ରକାର ଅସମ୍ଭବ। ପିଆଜର ଦର ବୃଦ୍ଧିକୁ ନେଇ ଗୃହିଣୀ ଚିନ୍ତାବ୍ୟକ୍ତ କରିଛନ୍ତି। ଦର ବଢ଼ିବା ଫଳରେ ଖାଉଟିମାନେ ପିଆଜ କମ୍ କିଣୁଥିବାରୁ ବେପାରୀମାନେ ଅଧିକ ପିଆଜ ଆମଦାନୀ କରିବା ବନ୍ଦ କରିଦେଇଛନ୍ତି। ଏପରିକି ଜିଲ୍ଲାରେ ଶୀତଳ ଭଣ୍ଡାରର ଅଭାବ ଏବଂ ଅଧିକ ଦିନ ରହିବା ଫଳରେ ପିଆଜ ପଚି ସଢ଼ି ଯାଉଥିବା ନେଇ ବେପାରୀ ମତ ପ୍ରକାଶ କରିଛନ୍ତି। ଆଗକୁ ପିଆଜ ଦର କମ୍ ହେଲେ ଅଧିକ ପିଆଜ ଆମଦାନୀ କରିବେ ବୋଲି କହିଛନ୍ତି ବେପାରୀ।
ଯାହାହେଲେ ବି ଟିକେ ରେଟ୍ ରହିଲା ମାନେ ନିହାତି ଅସୁବିଧା ହେବ। ଯେଉଁଟା ଆମେ ଧର କିଲେ ନେଇଯାଉଥିଲୁ, ଥରେ ଆସିଲେ ମାର୍କେଟକୁ ଏଇନା 250 ନେବା ପାଇଁ ପଡ଼ୁଛି, ଭାବି ଚିନ୍ତିକି ନେବା ପାଇଁ ପଡ଼ୁଛି। କଷ୍ଟ ଯାହାହେଲେ ବି ମଧ୍ୟବିତ୍ତ ପରିବାର ମାନେ ଛୋଟ ଛୋଟ ଗରିବ ଶ୍ରେଣୀ ମଧ୍ୟବିତ୍ତ ପରିବାର ଏମାନଙ୍କୁ ବହୁତ କିଛି କଷ୍ଟ ହୁଏ।
ଆଗରୁ ମାସେ ଦେଢ଼ ମାସ ତଳେ 25 ଟଙ୍କା କିଲୋ ଥିଲା, ଏବେ ହଠାତ୍ କି 5-5 ଟଙ୍କା ବଢ଼ିକି 50 ଟଙ୍କା କିଲୋ ବିକ୍ରି ହେଉଛି। ଆଉ ଏବେ ଆଉ ତ ଜିନିଷ ଏତେ ଆସୁନି, କମ୍ ଆସୁଛି, ବିକ୍ରି ବି ରେଟ୍ ବଢ଼ିଗଲା ବେଳକୁ ଡାଉନ୍ ହେଇଯାଇଛି। ଆଉ କମିଯିବ 10-15 ଦିନ ପରେ, ଆଉ ଆମଦାନୀ ନୂଆ ହେଇଗଲେ ଆଉ।
ପିଆଜ ଦର କମ୍ କରିବା ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଖାଉଟି ଅନୁରୋଧ କରିଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ପିଆଜ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ମହାରାଷ୍ଟ୍ର, ନାସିକ ଓ ତାମିଲନାଡୁରେ ଅତ୍ୟଧିକ ବର୍ଷା କାରଣରୁ ପିଆଜ ନଷ୍ଟ ହୋଇଯାଇଛି। ଆଉ କିଛି ଦିନ ପରେ ନୂଆ ପିଆଜ ଆସିଲେ ଏ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି।
ମାର୍କେଟ ରେଟ୍ ଏମିତି ଯଦି ଉଚ୍ଚା ହେବ, ଖାଉଟି ଆମେ 50 ଟଙ୍କା 60 ଟଙ୍କା ଦେଇକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଟାକୁ ଆମେ ଯଦି ଖାଇବୁ, ତାହେଲେ କେମିତି ଚଳିବୁ?
ଓଡ଼ିଶା ସରକାର ଯେଉଁ ପ୍ଲାନ୍ କରୁଛନ୍ତି, ସେ ପ୍ଲାନ୍ରେ ଆମେ ଦେଖିବୁ ଲ୍ୟାଣ୍ଡିଂ କଷ୍ଟଟା କେତେ ହେଉଛି। ବହୁତ ପରୀକ୍ଷା ନିରୀକ୍ଷା କରି ଆମେ ପଦକ୍ଷେପ ନେଉଛୁ ଏବଂ ସଚେତନ ଅଛୁ।
ଯଥାଶୀଘ୍ର ପିଆଜ ଦର କମ୍ ନହେଲେ ସାଧାରଣ ଲୋକଙ୍କ ଘରୁ ପିଆଜ ଗାୟବ ହୋଇଯିବ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଆଗକୁ ଖବର ଜାରି ରହିବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବାଙ୍କୁଇଦେଶ ପଞ୍ଚାୟତରେ ଶସ୍ୟ ବୀମା ପାଇନଥିବାରୁ ଚାଷୀ ଅସନ୍ତୋଷ। ଚାଷୀମାନେ ଅସରଳା ପ୍ରାଥମିକ କୃଷି ସେବା ସମବାୟ ସମିତିରୁ ଶସ୍ୟ ବୀମା ସହ ଋଣ କରି ଧାନ ଚାଷ କରିଥିଲେ। ଗତବର୍ଷ ତିତିଲି ବାତ୍ୟା ଯୋଗୁଁ ଏହି ଅଞ୍ଚଳର ବହୁ ଧାନ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ତେବେ ଶସ୍ୟ ବୀମା ସହାୟତାରେ ଏପର୍ଯ୍ୟନ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିପାରିନାହିଁ।
ଏପର୍ଯ୍ୟନ୍ତ ତିତିଲି କ୍ଷତିଗ୍ରସ୍ତଙ୍କୁ ମିଳିପାରିନି କ୍ଷତିପୂରଣ। ଗତବର୍ଷ ବାତ୍ୟା ତିତିଲି ଯୋଗୁଁ ଖୋର୍ଦ୍ଧା ବୋଲଗଡ଼ ବାଙ୍କଇଦେଶ ପଞ୍ଚାୟତରେ ବହୁ ଧାନ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ଚାଷୀମାନେ ଅସରଳା ଅଞ୍ଚଳର ପ୍ରାଥମିକ କୃଷି ସେବା ସମବାୟ ସମିତିରୁ ଶସ୍ୟ ବୀମା ସହ ଋଣ କରି ଧାନ ଚାଷ କରିଥିଲେ। ତେବେ ବାତ୍ୟା ପରେ ଏହି ଅଞ୍ଚଳର ଚାଷୀଙ୍କୁ ଏଯାଏଁ ଫସଲ ବୀମା ମିଳିନଥିବା ଅଭିଯୋଗ ହୋଇଛି। ବାରମ୍ବାର ପ୍ରାଥମିକ କୃଷି ସେବା ସମବାୟ ସମିତି କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ସୁଦ୍ଧା କିଛି ଲାଭ ହୋଇନାହିଁ। ଫଳରେ ବାଧ୍ୟ ହୋଇ 58 ଚାଷୀ ପ୍ରାଥମିକ କୃଷି ସେବା ସମବାୟ ସମିତି ସମ୍ମୁଖରେ ଧାରଣା ଦେଇଛନ୍ତି।
58 ଜଣ ଚାଷୀ ବର୍ତ୍ତମାନ ବୀମାରୁ ବଞ୍ଚିତ। ଚିନ୍ତା କରନ୍ତୁ, ବର୍ତ୍ତମାନ ଚାଷୀ କେତେ ଦୁଃଖ ସହି ଋଣ କରି ଚାଷ କରିଛି, ତାର ବୀମା ଯଦି ସେ ନ ପାଏ ତାହେଲେ କେତେ ହଇରାଣରେ ସେ ଚଳିବ। ତେଣୁ ଆମେ ଆମର ଦାବି କରୁଛୁ, ଏଇ ଗଣଧାରଣା ମାଧ୍ୟମରେ ଆପଣମାନଙ୍କୁ ସରକାରଙ୍କୁ ଜଣାଉଛୁ ଯେ ଆମର ବୀମା ଆମକୁ ଦିଅନ୍ତୁ।
3,000 ଲୋକ ବର୍ତ୍ତମାନ ଏଠୁ ଲୋନ୍ ନେଇଛୁ। 18-19 ମସିହାରେ ଆମର ଆସିଲା ଛାଡ଼େ। ଛାଡ଼େ ଆସିବା ଭିତରେ ଏମାନେ ଆମକୁ ମିଛ ସତ କହିକି 2 ମାସ ଭୂତେଇ ସାରିଲେଣି। ତେଣୁ ଆମେ ବାହାରୁ ବୁଝାବୁଝି କରିକିରି ଆଉ ବୁଝାବୁଝି କରିବାରୁ ଆମର କହିଲେ 50% 50 ପଏଣ୍ଟ ଆସିଛି। ତେଣୁ ଏଥିରୁ 17 ଜଣ, 75 ଲୋକରୁ 17 ଜଣ ପାଇଲେ, ଆମେ 58 ଜଣ ଲୋକ ପାଇପାରୁନୁ।
ସରକାର ପକ୍ଷରୁ ତିତିଲି ଜନିତ କ୍ଷୟକ୍ଷତି ପୂରଣ ପାଇଁ ସର୍ଭେ କରାଯାଇ ବାଙ୍କେଇ ଦେଶ ପଞ୍ଚାୟତ ପାଇଁ 50.5% ବୀମା ସହାୟତା ଯୋଗାଇ ଦେବାକୁ ଘୋଷଣା ହୋଇଛି। ମାତ୍ର ଏହି ସମବାୟ ସମିତିରେ ବିଭାଗୀୟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଏନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମବାୟ ସମିତି କର୍ତ୍ତୃପକ୍ଷ।
ଭୁଲ କ୍ରମେ ସେମାନଙ୍କର ନାଁ 75 ଚାଷୀଙ୍କ ଭିତରୁ 58 ଜଣ ଚାଷୀଙ୍କର ନାଁକୁ ଅସରଳା ଦଳ ବୋଲି ଉଲ୍ଲେଖ କରିକି ରିପୋର୍ଟ ଦିଆଯାଇଛି, ଯାହାଫଳରେ 75ରୁ ମାତ୍ର 17 ଜଣ ତିତିଲି କ୍ଷତିଗ୍ରସ୍ତରେ ଉପକୃତ ହୋଇଥିବା ବେଳେ 58 ଜଣ ଏଥିରୁ ବଞ୍ଚିତ ହୋଇଛନ୍ତି।
ସରକାରଙ୍କୁ ଆବେଦନ କରୁଛୁ ସେ ବିଷୟରେ, ଆଉ ସରକାରଙ୍କୁ ଆବେଦନ କରୁଛୁ, ସେ ସରକାର ମାନିଗଲା ଆମେ ସେମାନେ ଓହରିଯିବେ ସେ ଇଏରୁ। ଆଉ
ଏବେ ଅପେକ୍ଷା କେବେ ଚାଷୀଙ୍କୁ ମିଳୁଛି ଫସଲ ବୀମା ସହାୟତା। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
Subarnapur ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳା ବନ୍ୟା ଆଶ୍ରୟସ୍ଥଳୀରେ ଜିଲ୍ଲା କୃଷକ ବିକାଶ ସମନ୍ୱୟ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରୀ ସ୍ତରରେ ଚାଷୀଙ୍କ ପାଇଁ ଅନେକ ଯୋଜନା ହେଉଥିବା ବେଳେ ସେସବୁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଧାନ ବିହନଠୁ ଆରମ୍ଭ କରି ରାସାୟନିକ ସାର, କୀଟନାଶକ ଏବଂ ଧାନ ବିକ୍ରି ସମୟରେ ହଇରାଣ ହେଉଛି ଜିଲ୍ଲାର ଚାଷୀ। ଏନେଇ ଚାଷୀକୁଳ ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଯୋଗାଣ ବିଭାଗ ପାଖରେ ଗୁହାରି କଲେ ବି ଫଳଶୂନ୍ୟ। ଏଣୁ ନିଜର ହକ୍ର ଲଢ଼େଇ ପାଇଁ ସଂଗଠିତ ହୋଇଛନ୍ତି ଚାଷୀ। ଆଗାମୀ ଦିନରେ ଏକତ୍ରିତ ହୋଇ ସରକାରୀ ଯୋଜନାର ସୁଫଳ ନେବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଏନେଇ ଏକ କମିଟି ଗଠନ କରାଯିବା ସହ ସଂଗଠନକୁ ମଜବୁତ କରି ଲଢ଼େଇ କରିବାକୁ ନିଷ୍ପତ୍ତି ନିଆଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ଧର୍ମଶାଳାଠାରେ ଗୋଟେ କୃଷକମାନଙ୍କ ସଭା ହେଇଥିଲା। ସେ ସଭାରେ ଜିଲ୍ଲା କମିଟି ଗଢ଼ି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରି ଚାଷୀମାନଙ୍କ ସମସ୍ୟାକୁ ନେଇକରି ଆମେ ଆଗକେ ଆମର ସଂଗଠନ ମଜବୁତ କର୍ମୁ ଏବଂ ବିଭିନ୍ନ ସମସ୍ୟା ନେଇକି।
ପାଣିପାଇପ୍ ମିସ୍ତ୍ରୀ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକମାନଙ୍କର ଦକ୍ଷତା ସାରା ଦେଶରେ ସୁନାମ ଅର୍ଜନ କରିଛି। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଖ୍ୟାତି ରହିଛି। ଦେଶର ପ୍ରାୟ 70 ଭାଗ ପାଣିପାଇପ୍ ମିସ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ପାଣିପାଇପ୍ ମିସ୍ତ୍ରୀମାନଙ୍କୁ ବିଭିନ୍ନ ସମୟରେ ପ୍ରଶଂସା କରିଛନ୍ତି, ଯାହା ଜିଲ୍ଲାର ଯୁବକଙ୍କୁ ଏହି କାର୍ଯ୍ୟ ପ୍ରତି ଉତ୍ସାହିତ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକମାନେ 1999 ମହାବାତ୍ୟା ପରେ ରୋଜଗାର ଅନ୍ୱେଷଣରେ ଦେଶର ବିଭିନ୍ନ ରାଜ୍ୟକୁ ଯାଇଥିଲେ। ସେଠାରେ ସେମାନେ ପାଣି ପାଇପ୍ ବା ପ୍ଲମ୍ବର କାର୍ଯ୍ୟ କରି ଅର୍ଥ ରୋଜଗାର କରିବା ସହିତ ନିଜର ଦକ୍ଷତା ମଧ୍ୟ ବଢ଼ାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଏହା କେନ୍ଦ୍ରାପଡ଼ା ଯୁବକମାନଙ୍କର ରୋଜଗାରର ମୁଖ୍ୟ ମାଧ୍ୟମ ପାଲଟିଲା। ପରେ ପରେ ଅଧିକ ଅର୍ଥ ରୋଜଗାର ପାଇଁ ବାହାର ଦେଶକୁ ଯାଇ ଏହି ଯୁବକମାନେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ପରିବାର ଆର୍ଥିକ ଅବସ୍ଥାରେ ସୁଧାର ଆଣିପାରିଛନ୍ତି।
ମୁଁ ଜଣେ ଶିକ୍ଷିତ ପରିବାରର ପିଲା, ମୁଁ ପାଠ ପଢ଼ିଛି। ମୋ ଗାଁର ପ୍ରାୟ ପ୍ରତି ଘରର 2ରୁ 3 ଜଣ ପିଲା ଯାଇକରି ବିଦେଶରେ କାମ କରିକିରି ପ୍ଲମ୍ବର ମିସ୍ତ୍ରୀ ଭାବେ 30,000ରୁ 50,000 ଟଙ୍କା ରୋଜଗାର କରୁଛନ୍ତି। ଯେହେତୁ ମୁଁ ଗାଁରେ ବେକାର ହେଇକିରି ବୁଲୁଥିଲି, ମୁଁ ଭାବିଲି ସେମାନେ ଯେମିତି ପଇସା ରୋଜଗାର କରୁଛନ୍ତି, ମୁଁ ବି ଯାଇ ରୋଜଗାର କରିବି। ଯେହେତୁ ମୋର ଘର ଟେନସନ୍ ଥିଲା, ସେଥିପାଇଁ ମୁଁ ବି କତର ଯାଇ 30ରୁ 50,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଛି, ଯାହାଦ୍ୱାରା ମୋ ଘର ପରିବାର ଭଲରେ ଆଜି ପର୍ଯ୍ୟନ୍ତ ଅଛନ୍ତି।
ସରକାରୀ ଚାକିରି ଆଭେଲେବୁଲ୍ ହେଉନି, ସେହି ସମୟ ଭିତରେ ଦୀର୍ଘ ବର୍ଷ ଧରି ଆମ ଅଞ୍ଚଳରୁ ବିଶେଷ କରି ପଟ୍ଟାମୁଣ୍ଡେଇ, ଆଳି, ରାଜନଗର ଏବଂ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ପରିମାଣରେ ପାଣିପାଇପ୍ ମିସ୍ତ୍ରୀ ରାଜ୍ୟ ତଥା ରାଜ୍ୟ ଦେଶ ବାହାରକୁ ମଧ୍ୟ ଯାଉଛନ୍ତି। ଜିଲ୍ଲା ପ୍ରଶାସନ ପାଖରେ ବା ଜିଲ୍ଲା ଶ୍ରମ ବିଭାଗ ପାଖରେ ସେମାନଙ୍କର ଖବର ନାହିଁ, ସେମାନେ ପଞ୍ଜୀକରଣ କରୁନାହାନ୍ତି। ତେଣୁ ଯେତେବେଳେ ସେମାନେ ଅସୁବିଧାରେ ପଡ଼ୁଛନ୍ତି ବିଦେଶରେ, ସେତିକିବେଳେ ଜିଲ୍ଲା ପ୍ରଶାସନ ସହଯୋଗ ନିଆଗଲା ବେଳକୁ ଦେଖାଗଲା ସେମାନଙ୍କର କିଛି ଠିକଣା ମିଳୁନି।
ଏ ଦିଗରେ ଅଧିକ ଜ୍ଞାନ କୌଶଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2006 ମସିହାରେ ପଟ୍ଟାମୁଣ୍ଡାଇ ଚାହାପଡ଼ାଠାରେ State Institute of Plumbing Technology ସ୍ଥାପନ କରାଗଲା। ଏହି ଅନୁଷ୍ଠାନରେ 6ଟି ଟ୍ରେଡ୍ ଥିବାବେଳେ ପ୍ଲମ୍ବିଂରେ 96ଟି ସିଟ୍ ଓ ଉନ୍ନତ ମାନର ଲ୍ୟାବ୍ ମଧ୍ୟ ରହିଛି, ଯାହାଦ୍ୱାରା ଛାତ୍ରମାନେ ଉନ୍ନତ ମାନର କାର୍ଯ୍ୟ ଶିଖିପାରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରୁ ସର୍ବାଧିକ ମିସ୍ତ୍ରୀ ଥିବାବେଳେ ଆଳି ଓ ରାଜନଗର ଜିଲ୍ଲାର ଅନ୍ୟ ବ୍ଲକରୁ ମଧ୍ୟ ପାଣି ପାଇପ୍ ମିସ୍ତ୍ରୀମାନେ ବିଦେଶରେ କାମ କରୁଛନ୍ତି।
ସାଧାରଣତଃ ଭାବରେ କହିବାକୁ ଗଲେ ଆଜିର ସମାଜରେ ପ୍ଲମ୍ବିଂ ଆଇଟିଆଇର ଚାରିମାଣରେ ପ୍ଲମ୍ବିଂ ଆଇଟିଆଇରେ ବହୁତ ପରିମାଣରେ ନିଯୁକ୍ତି ମିଳୁଛି ଏବଂ ଏହି ଆଇଟିଆଇ କରିବା ଦ୍ୱାରା ଏଠି ବହୁତ କମ୍ ପଇସାରେ ମୁଁ ପାଠ ପଢ଼ିପାରୁଛି।
ଏବଂ ନିଜେ ମଧ୍ୟ ପାଣି ପାଇପ୍ ବିଷୟରେ ମଧ୍ୟ କିଛି ମୁଁ ଜାଣିବାକୁ ପାଇଲିଣି।
ଆମେ ଗୋଟେ ITI ଗୋଟେ ଖୋଲିବୁ, ଆଉ ସେଥିପାଇଁ ଆମେ State Council of Technical Education, Government of Odisha ଏବଂ National Council of Technical Education, New Delhi, ତାଙ୍କଠାରୁ ବୋଥରୁ ପରମିସନ୍ ଆଣିଲୁ। ଆଣି ଏଠି ଗୋଟେ ITI କଲୁ। ଏମାନଙ୍କର ସରିବାକୁ ଥିବ ମାସେ ଲାଷ୍ଟ ସେମିଷ୍ଟର, ଆମେ ଏଠି କ୍ୟାମ୍ପସ୍ ସିଲେକ୍ସନ୍ ଦେଉଛୁ ଏବଂ କ୍ୟାମ୍ପସ୍ ସିଲେକ୍ସନ୍ ଜରିଆରେ ପିଲାମାନେ ଯାଉଛନ୍ତି। ପର୍ ମନ୍ଥଲି ପିଲାମାନେ 40-50 ହଜାରରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଇପାରୁଛନ୍ତି, ଯେଉଁଟାକି ଆମେ ବି ବହୁତ ପରିବାର ଟଚ୍ କରୁଛୁ। ତାଙ୍କର ସୋସିଓ ଇକୋନୋମିକାଲ ଷ୍ଟାଟସ୍ ଆଗ ଅପେକ୍ଷା ବହୁତ ବଦଳିଛି।
ପ୍ଲମ୍ବିଂ ତ ଇନିସିଆଲି ସେମାନେ ଏଇ ପଟ୍ଟାମୁଣ୍ଡେଇ ଏରିଆ ବା କେନ୍ଦ୍ରାପଡ଼ା କୁହନ୍ତୁ, ସେମାନେ ତାଙ୍କର ଫୋର୍ ଫାଦରଠାରୁ ଏଇ ସ୍କିଲ୍ଟା ଶିଖିଛନ୍ତି ଏବଂ ସେମାନେ ବାହାର ରାଜ୍ୟରେ ତାଙ୍କର ବହୁତ ଡିମାଣ୍ଡ ଅଛି, ତା ଛଡ଼ା ଦେଶ ବାହାରେ ମଧ୍ୟ ବହୁତ ଡିମାଣ୍ଡ ଅଛି। ଆକ୍ଚୁଆଲି ସେମାନେ ଯେଉଁ ଯାଉଛନ୍ତି ବାହାରକୁ, ସେମାନେ 10 ଟାଇମ୍ସରୁ 20 ଟାଇମ୍ସ ସେମାନେ ଆର୍ନ କରୁଛନ୍ତି, ଯାହାଫଳରେ କି ତାଙ୍କର ପାରିବାରିକ ସ୍ୱଚ୍ଛଳତା ବହୁତ ବୃଦ୍ଧି ପାଇଛି।
ତେବେ ବିଦେଶରେ କାର୍ଯ୍ୟ କରୁଥିବା ଏହି ମିସ୍ତ୍ରୀମାନଙ୍କର ହିସାବ ନାହିଁ ଜିଲ୍ଲା ପ୍ରଶାସନ ନିକଟରେ। ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାଜନଗରର କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
Bharat ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରଣାଳୟ ପକ୍ଷରୁ ସୁବର୍ଣ୍ଣପୁରରେ ଏକ ସ୍ୱତନ୍ତ୍ର ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ସ୍କିଲ୍ ଇଣ୍ଡିଆ, NSDC ଓ ଲେବରନେଟ୍ ସର୍ଭିସ ଇଣ୍ଡିଆ ସହାୟତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। 50 ଜଣ ଆଗ୍ରହୀ ମହିଳା ଓ ପୁରୁଷଙ୍କୁ ପାଣି ପାଇପ୍ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ସାଙ୍ଗକୁ ମରାମତି ଓ ଅନ୍ୟାନ୍ୟ ଜ୍ଞାନକୌଶଳ ଉପରେ ଶିକ୍ଷାଦାନ କରାଯାଇଥିଲା। ଜୀବିକା ଅର୍ଜନର ମାର୍ଗକୁ ବ୍ୟବସ୍ଥିତ କରିବା ଓ ନିଜକୁ ସ୍ୱାବଲମ୍ବୀ କରିବା ଏହି ତାଲିମର ମୂଳ ଲକ୍ଷ୍ୟ ରହିଛି। ଏହି ଶିବିରରେ ତାଲିମ ନେଇଥିବା 50 ଜଣଙ୍କୁ ପ୍ରମାଣପତ୍ର, କିଟ୍ ବ୍ୟାଗ୍ ଓ 2 ବର୍ଷରେ 2 ଲକ୍ଷ ଜୀବନ ବୀମା ପଲିସି ଦିଆଯିବାର ବ୍ୟବସ୍ଥା କରାଯାଇଛି। ଲୋକଙ୍କ ଯାତାୟାତ ସୁବିଧା ପାଇଁ ସରକାର ଗ୍ରାମାଞ୍ଚଳଗୁଡ଼ିକୁ ସଂଯୋଗ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି। ମାତ୍ର ଏହି ଯୋଜନା ସଠିକ୍ ଭାବରେ ସଫଳ ରୂପାୟନ ହୋଇପାରୁନି। ଫଳରେ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହଳଧରପୁର ଗାଁ ରାସ୍ତାରେ।
ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହଳଧରପୁର ଗାଁ ରାସ୍ତାର। ଏହି ଗାଁ ରାସ୍ତା ଉପରେ ପ୍ରତ୍ୟେକ ଦିନ ଯାତାୟାତ ପାଇଁ ଶତାଧିକ ଲୋକଙ୍କ ସହିତ ସ୍କୁଲ କଲେଜ ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। ହେଲେ ଦୀର୍ଘ ବର୍ଷ ହେଲା ଏହି ରାସ୍ତାର ମରାମତି ହୋଇନଥିବାରୁ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତା ଖାଲ ଢିପ ସହିତ କାଦୁଅ କାରଣରୁ ଗାଡ଼ି ମଟର ଯିବା ଆସିବା ଏକ ପ୍ରକାର ଅସମ୍ଭବପର ହୋଇଯାଇଛି। ଫଳରେ ଯାତାୟାତ ପାଇଁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜର ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଆମ ଗାଁର ନୂଆସାହିଠୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ପୁରା କାଦୁଅ ହେଇଛି। ବର୍ଷା ହେଲେ ଛୁଆମାନେ ସାଇକେଲ ଧରିକି କିମ୍ବା ବି ଚାଲିକି ଯାଇପାରୁନାହାନ୍ତି। ବାଟରେ ଛୋଟ ଛୋଟ ଛୁଆମାନେ ପଡ଼ି ଯାଉଛନ୍ତି। ଆଉ ଏମିତି ବହୁତ ହଇରାଣ ହେଉଛୁ ଆଉ ସ୍କୁଲ ଯିବା ପାଇଁ।
ଡେଲି 100-150 ପିଲା ଯିବା ଆସିବା, ଛୋଟ ଛୋଟ ପିଲା ଯିବା ଆସିବା କରୁଛନ୍ତି। ରାସ୍ତାର ଅବସ୍ଥା ଧୋଡ଼ା ଖାଲ, ଆଣ୍ଠିଆ ନାଖା ପାଣି, କାଦୁଅ, ଆଉ ରାସ୍ତାର ଅବସ୍ଥା ଠିକ୍ ନାହିଁ। ସରକାରଙ୍କୁ ବହୁତ ଥର କହିଲା ପରେ ବି ତାର କିଛି ସେ ପ୍ରତି ଧ୍ୟାନ ଦିଅନ୍ତି। ଛୋଟ ଛୋଟ ପିଲା କେତେବେଳେ ପଡ଼ି ଖଣ୍ଡିଆ ଖାର ହେବେ, ତାର ମଧ୍ୟ ସରକାରଙ୍କର ଆଉ ଟିକେ ଧ୍ୟାନ ସେ ପ୍ରତି।
ବର୍ଷ ତମାମ ଯାତାୟାତ କରୁଥିବା ଅଞ୍ଚଳବାସୀଙ୍କ ପାଇଁ କଷ୍ଟସାଧ୍ୟ ଥିବାବେଳେ ବର୍ଷା ଦିନରେ ଏହା ଦ୍ୱିଗୁଣିତ ହୋଇଯାଏ। ଏପରିକି ପିଲାମାନେ ସ୍କୁଲ କଲେଜ ଯାଇପାରୁନଥିବା ବେଳେ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ପାଇବାରୁ ଲୋକେ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ସମାଧାନ ପାଇଁ ବାରମ୍ବାର ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ଫଳ ଶୂନ। ଅନ୍ୟପଟେ ରାସ୍ତା ମରାମତି କରି ସମସ୍ୟାର ସମାଧାନ କରିବା ପାଇଁ ଘଟଗାଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ତ ଏବେ ଆପଣଙ୍କ ପାଖରୁ ଖବର ପାଇଲେ, ବର୍ଷା ଦିନେ ଆମ ବ୍ଲକରେ ବି 2, 4, 5 ଜାଗାରେ ରାସ୍ତା ଖରାପ ହେଇଯାଇଛି। କିଛି କିଛି ରାସ୍ତା ଏ ଯେଉଁ ବର୍ଷାରେ ମାନେ ମାଟି ରାସ୍ତା ଥିଲା, ଆଉ କେଉଁଠି କିଛି ମୋରମ ବାଲି ରାସ୍ତା ଥିଲା, କଟଅଫ୍ ହେଇଛି ଭଲ ବର୍ଷା ହେବା ପରେ। ତେଣୁ ଏଇ ବର୍ଷା ପରେ ପରେ 15 ତାରିଖ ପରେ ଯାହା ଅଛି ଆମେ ପଞ୍ଚାୟତ ତରଫରୁ ତାକୁ ରିପେୟାରିଂ କରିବୁ।
ତେବେ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତିକୁ ପ୍ରଶାସନ କେବେ ପାଳନ କରୁଛି ତାହା ଉପରେ ସମସ୍ତଙ୍କ ନଜର। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର କୋଟିଆ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ନିର୍ମାଣାଧୀନ ଗୃହ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହ ଆସନ୍ତା ବର୍ଷ ଜାନୁଆରୀ ମାସରେ ଉଦ୍ଘାଟନ କରାଯିବ ବୋଲି କହିଛନ୍ତି। ବିବାଦୀୟ ଗ୍ରାମପୁଞ୍ଜ ତଳ ଓ ଉପର ଗଞ୍ଜେଇପଦର ଗାଁକୁ ଯାଇ ଲୋକମାନଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ କୋରାପୁଟ ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଡିଓ ଜିଲ୍ଲାପାଳ କୋଟିଆ ଗସ୍ତ ସମୟରେ ଉପସ୍ଥିତ ଥିଲେ।
କୋଟିଆ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ସହ ଅଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ।
ତ ଆପାରେଣ୍ଟଲି ଉପରୁ କିଛି ସେମିତି ଜଣାପଡ଼ୁନି ଯେ କିଛି ବିବାଦ ରହିଛି। ଲୋକମାନେ ଆମ ସାଙ୍ଗରେ ବହୁତ ସହୃଦୟତାର ସହ କଥାବାର୍ତ୍ତା କଲେ। ତାଙ୍କର ଯାହା ବି କିଛି ସମସ୍ୟା ଥିଲା, ଯଥା ଯେଉଁମାନେ ଭତ୍ତା ପାଇବାକୁ ଉପଯୁକ୍ତ ବ୍ୟକ୍ତି, ଯେଉଁମାନେ ଭତ୍ତା ପାଇନାହାନ୍ତି ସେମାନେ କିଭଳି ଭତ୍ତା ପାଇବେ, ଆମେ ତାଙ୍କୁ ଡାକିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ସେଇଠି ସ୍ପଟରେ ନିର୍ଦ୍ଦେଶ ଦେଇଥିଲୁ କିଭଳି ସେ କେସ୍ ଗୁଡ଼ିକ କଭର କରାଯିବ।
ପୁଣି ଆଉ ଜଣେ ଜିଲ୍ଲାପାଳଙ୍କ ପ୍ରଶଂସନୀୟ କାର୍ଯ୍ୟ। ଏଥିରେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି ଖୋଦ୍ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆଜି ଅଚାନକ ରାଜନଗର ବ୍ଲକ ଶୈଳେନ୍ଦ୍ର ନାରାୟଣ ସ୍କୁଲ ଗସ୍ତ କରିଥିଲେ। ଏହି ଅବସରରେ ସେ ସ୍କୁଲରେ ପିଲାଙ୍କୁ ପାଠ ବିଷୟରେ ପଚାରି ବୁଝିଥିଲେ। ଏହାପରେ ସେ ପିଲାଙ୍କୁ ବିଜ୍ଞାନ ପାଠ ପଢ଼ାଇଥିଲେ। ପଢ଼ାଇବା ସମୟରେ ଯେଉଁ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ, ସେ ତାଙ୍କୁ ପେନ୍ ଉପହାର ଦେଇଥିଲେ। ଢେଙ୍କାନାଳ ପୌରାଞ୍ଚଳରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ପୌରସଂସ୍ଥାର ଉଦାସୀନତା ଯୋଗୁଁ ଅଞ୍ଚଳର ବହୁ ସ୍ଥାନରେ ଗଦା ହୋଇ ରହୁଛି ଅଳିଆ ଆବର୍ଜନା। ଫଳରେ ଏହି ଅଳିଆ ପଚିସଢ଼ି ଗନ୍ଧେଇବାକୁ ଆରମ୍ଭ କଲାଣି। ବାରମ୍ବାର ପୌର ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
ସ୍ୱଚ୍ଛତାରୁ ବହୁ ଦୂରରେ ଯୁଆଡ଼େ ଦେଖିଲେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ। ଫଳରେ ଅଳିଆ ସବୁ ପଚିସଢ଼ି ଦୁର୍ଗନ୍ଧ ହେଉଛି। ପୌର ପରିଚାଳନା କମିଟିର ଉଦାସୀନତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତ ଅଗଷ୍ଟ ମାସରୁ ପୌରାଞ୍ଚଳର ସଫେଇ କାର୍ଯ୍ୟକୁ ଏକ ଠିକା ସଂସ୍ଥାକୁ ହସ୍ତାନ୍ତର କରାଯାଇଛି। ହେଲେ ଠିକା କର୍ମଚାରୀମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି। ଏହା ସହ ସେମାନଙ୍କୁ ଦରମା ଓ ସଫେଇ ପାଇଁ ବିଭିନ୍ନ ଉପକରଣ ମିଳୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା କହିଛନ୍ତି ସଫେଇ କର୍ମଚାରୀ।
ହନୁମାନଠୁ ପୁରା ଦି କର ସାଇଡ୍ କଲଟର କୁଠି ଜବର ଅଳିଆ, କିନ୍ତୁ ଜଣଙ୍କୁ ଦେଇଛି ଆଜି 3-4 ବର୍ଷ ଦଉନି ଆଉ ଲୋକ ସାଙ୍ଗରେ। ଯୋଉଟେ 5-6 ଜଣ ଦଉଛି, କିନ୍ତୁ ମୋତେ ଦଉନାହାନ୍ତି ଲୋକ। ମୁଁ ଝାଡ଼ି ଝାଡ଼ିକା 11ଟା 12ଟା ହେଇଯାଉଛି। ତାପରେ ଏଥିରେ ବହୁତ ପ୍ରକାର କଥାବାର୍ତ୍ତା ଯାଇ କଟିକାଟା ଯାଇ କହୁଛି, ସାର୍ ମୋତେ ଜଣେ ଦଉଛି, ନାହିଁ ନାହିଁ କରୁଛି।
150 ଭିତରେ ଆଉ 150 ପାଖାପାଖି ଆଉ।
150। କୋଉ କୋଉ ୱାର୍ଡ଼କୁ କେତେ କ'ଣ ଯାଇଛନ୍ତି?
ସବୁ ୱାର୍ଡ଼କୁ 5 ଯାଇଛନ୍ତି, 6 ନମ୍ବର ୱାର୍ଡ଼ରେ 6 ଜଣ ଯାଇଛନ୍ତି। ଆଉ
କେତେ ଟୋଟାଲ ଯାଇଛନ୍ତି ୱାର୍ଡ଼?
ୱାର୍ଡ଼କୁ 76।
ଆଉ ଅନ୍ୟାନ୍ୟ କାମ?
ଏକ୍ସଟ୍ରା 8 ଯାଇଛନ୍ତି, ଆଉ ଟଲି ଯାଇଛି 27ଟା, ଆଉ ଗାଡ଼ି ପିଲା ହେଉଛି 24ଟା, 7 ଡ୍ରାଇଭର ଆସିଛନ୍ତି। ଆଉ ଫେରିକି ହେଉଛି ୱାର୍ଡ଼କୁ 5ଟା ହେଉଛି। ଯେ ପୁଣି ଗୋଟେ ଅଛନ୍ତି ଠକୁ ଗୋଟେ, ଏଇ ଯେଉଁ ପିଲାଟା ଏଇନୁ କହିଲା ସେ ଦିନେ ନାଇକି କାମ କରେ ନା ବହୁ ଯାଇକି କମ୍ପ୍ଲେନ୍ ଆସିଲା ତ ବସେଇଛନ୍ତି।
ଢେଙ୍କାନାଳ ପୌରାଞ୍ଚଳର 23ଟି ୱାର୍ଡ ମଧ୍ୟରୁ 15ଟି ୱାର୍ଡର ସଫେଇ କାମ ଏକ ଠିକା ସଂସ୍ଥାକୁ ଦିଆଯାଇଛି। ତେବେ ଏହି ପୌରାଞ୍ଚଳରେ 259 ସଫେଇ କର୍ମଚାରୀ ଆବଶ୍ୟକ ଥିବାବେଳେ ଅଛନ୍ତି 130 ଠିକା କର୍ମଚାରୀ। ସେପଟେ ଠିକା ସଂସ୍ଥାର କମ୍ ଅଭିଜ୍ଞତା ଯୋଗୁଁ ସହରରେ ସଫେଇ କାର୍ଯ୍ୟ ହୋଇପାରୁନାହିଁ, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
15ଟା ୱାର୍ଡ଼ ପାଇଁ କଭର କରୁଛୁ ଆମେ। ଆଗରୁ ଯେମିତି ଚାଲିଥିଲା ସେ 15ଟା ୱାର୍ଡ଼ ଚାଲିଛି, ଆମେ ମ୍ୟୁନିସିପାଲିଟି 8ଟା ୱାର୍ଡ଼ କରୁଛୁ। ଆଉ ଏ ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିଛି। ନୂଆ ଯେଉଁ ତାର ଗୋଟେ ସ୍ପେଶିଆଲ ସେ କରିବା କଥା କରିନି, ତାକୁ ଡକା ହେବ, ଯଦି ନ ହେବ ସେ ପୁଣି ଚେଞ୍ଜ ହେବ। ଆଉ
ଭଲ ଏଜେନ୍ସିକୁ ଦିଆହେଇଛି ଏବଂ ଜଷ୍ଟ ସେ ମାସେ ହେଲା ସେ କାମଟା ଆରମ୍ଭ କରିଛି ଏବଂ ଆମେ ତାକୁ ବି ଚିଠି ଦୁଇଥର ମୁଁ କରିସାରିଲିଣି ଯେ ଆଉ ଟିକେ ଅଧିକା ଲୋକ ଲଗାଇବା ପାଇଁ। ଯେହେତୁ ସେ କମ୍ୟୁନିଟି ଲୋକ ଟିକେ ମିଳିବା କଷ୍ଟ ହେଉଛି, ସେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେ କହିଛି 7 ଦିନ ଭିତରେ ଏ ଯେଉଁ ପ୍ରୋବ୍ଲେମ୍ ହେଇଛି, ସର୍ଟଫଲ୍ ରହୁଛି ସାନିଟେସନ୍ ଷ୍ଟାଫ୍ମାନଙ୍କର, ବହୁତ ଶୀଘ୍ର ସେ ପୂରଣ କରିବ। ଆପଣ ଦେଖିବେ 7-8 ଦିନ ଭିତରେ ଆପଣ ଭିଜିବୁଲ୍ ହେବ, ଏ ପ୍ରୋଗ୍ରେସଟା ନିଶ୍ଚିତ ଭଲ ହେବ ସାନିଟେସନ୍ କାମର।
ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ସହରରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.
Sambalpur ରେଳମଣ୍ଡଳ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏହି ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଆସନ୍ତାକାଲି ମଣ୍ଡଳ ପକ୍ଷରୁ ଡ୍ରଇଂ ପ୍ରତିଯୋଗିତା, ନାଟକ, ପ୍ଲାଷ୍ଟିକ୍ ବର୍ଜନ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବ। ସେପ୍ଟେମ୍ବର 16ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।